ଠକେଇ ଅଭିଯୋଗରେ ଓୟୋ କମ୍ପାନୀ। ଓୟୋରେ ହେଉଛି ଟଙ୍କା ପତ୍ର ହେରଫେର। ଓୟୋ ପାଇଁ 22 କୋଟିରୁ ଅଧିକ ଲୋକ ଅସୁବିଧାରେ। ଓୟୋ ନାଁରେ ଠକେଇ ଅଭିଯୋଗ, କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ହଁ ଆଜ୍ଞା, ଜୟପୁରର ଏକ ରିଜର୍ଟକୁ କୋଟିଏ ଟଙ୍କାର ଜିଏସଟି ନୋଟିସ୍ ଲାଗିବା ପରେ ଟେବୁଲ ବୁକିଂ ପ୍ଲାଟଫର୍ମ ଓୟୋ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଫେକ୍ ସୂଚନା ପାଇଁ ଏହି ନୋଟିସ୍ ଦିଆଯାଇଛି ବୋଲି କୁହାଯାଇଛି। ତେବେ ସୂଚନା ଅନୁଯାୟୀ, ଗତ ସପ୍ତାହରେ ଜୟପୁରର ଅଶୋକନଗର ଥାନା ଅଞ୍ଚଳରେ ଥିବା ସଂସ୍କାର ରିଜର୍ଟକୁ ଏହି ନୋଟିସ୍ ଲାଗିଛି। ମଦନ ଜୈନ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିବା ପରେ ଏଫଆଇଆର ରୁଜୁ ହୋଇଛି। ସଂସ୍କାର ରିଜର୍ଟକୁ 2.66 କୋଟି ଟଙ୍କାର ଜିଏସଟି କାରଣ ଦର୍ଶାଅ ନୋଟିସ୍ ଲାଗିଛି। ଏଫଆଇଆରରେ କୁହାଯାଇଛି, ଚଳିତ ଆର୍ଥିକ ବର୍ଷରେ ଟର୍ଣ୍ଣଓଭର ପାଇବା ପାଇଁ ରିଜର୍ଟ ନାଁରେ ଫେକ୍ ବୁକିଂ ଦେଖାଯାଇଛି। ଏହି ଏଫଆଇଆର ଆରୱେଲ୍ ଷ୍ଟେଜ୍ ପ୍ରାଇଭେଟ ଲିମିଟେଡ୍ ବା ଓୟୋ ସହିତ ଓୟୋ ସଂସ୍ଥାପକ ଓ ସିଇଓ ରିତେଶ ଅଗ୍ରୱାଲ ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ଦିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ଆଧାରରେ ଧୋକା ଦେବା, ଅପରାଧିକ ବିଶ୍ୱାସଘାତକ ଓ ଅପରାଧିକ ଷଡ଼ଯନ୍ତ୍ର ଆଦି ଧାରାରେ ମାମଲା ରୁଜୁ ହୋଇଛି। ଜୟପୁର ସଂସ୍କାର ରିଜର୍ଟ ଅନଲାଇନ୍ ବୁକିଂ ସହ ବ୍ୟାକିଂ ଜରିଆରେ ସେବା ପ୍ରଦାନ କରାଯାଏ। ମଦନ ଜୈନ କହିଥିଲେ, ସଂସ୍କାର ଓ ଓୟୋ ମଧ୍ୟରେ ଗତ ବର୍ଷ ଏପ୍ରିଲ 18 ତାରିଖ 2019କୁ 12 ମାସ ପାଇଁ ବୁଝାମଣା ହୋଇଥିଲା। ମାତ୍ର ଓୟୋ ଆର୍ଥିକ ବର୍ଷ 2018-19, 19-20 ଓ 20-21 ପାଇଁ ସଂସ୍କାରରେ ବୁକିଂ ହୋଇଥିବା ନେଇ ବାର୍ଷିକ ରିପୋର୍ଟରେ ଦେଖାଯାଇଛି। ଏଫଆଇଆରରେ ଆହୁରି ମଧ୍ୟ କୁହାଯାଇଛି, 2019 ଏପ୍ରିଲ 18 ତାରିଖରୁ 20 ତାରିଖ ଭିତରେ ଓୟୋ ଓ ସଂସ୍କାର ମଧ୍ୟରେ 10.95 ଲକ୍ଷ ଟଙ୍କାର କାରବାର ହୋଇଛି। ଏହି ଅନୁଯାୟୀ ଜିଏସଟି ମଧ୍ୟ ଦାଖଲ କରାଯାଇଛି। ମାତ୍ର ଅସଲରେ ଏହି ସମୟ ମଧ୍ୟରେ 22.22 କୋଟି ଟଙ୍କାର ବ୍ୟବହାର ହୋଇଛି, ଯାହା ସାମ୍ନାକୁ ଆସିବା ପରେ ଜିଏସଟି ବିଭାଗ ପକ୍ଷରୁ ନୋଟିସ୍ ଲାଗିଛି। Bureau report, ONT news.